ଗୁଣି ଗାରେଡ଼ି ସନ୍ଦେହରେ ବୃଦ୍ଧଙ୍କୁ କଟୁରୀରେ ହାଣି ହତ୍ୟା ଅଭିଯୋଗ, ଅଭିଯୁକ୍ତ ଗିରଫ। ସୁନ୍ଦରଗଡ଼ ଜିଲ୍ଲା କେ ବଲାଙ୍ଗ ଥାନା ଅନ୍ତର୍ଗତ ଖରିଆବାହାଳ ଗାଁରେ ଗତକାଲି ରାତିରେ ଘଟିଛି ଏଭଳି ଏକ ହତ୍ୟାକାଣ୍ଡ। ଗୁଣି ଗାରେଡ଼ି ସନ୍ଦେହରୁ ହତ୍ୟା କରାଯାଇଥିବା ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ହୋଇଛି। ଅଭିଯୁକ୍ତ ଗାମୁକାକୁ ଗିରଫ କରିଛି ପୋଲିସ। ଏ ଘଟଣାର ମଧ୍ୟ ତଦନ୍ତ ଜାରି ରଖିଛି। ଖରିଆବାହାଳ ଗାଁର ମଙ୍ଗଳ ମୁଣ୍ଡା ଗୁଣି ଗାରେଡ଼ି କରି ଗାମୁଗା ମୁଣ୍ଡାର ପରିବାରକୁ ହନ୍ତସନ୍ତ କରୁଥିବା ନେଇ ଗାମୁଗା ପୂର୍ବରୁ ଅନେକ ଥର ମଙ୍ଗଳ ସହିତ ଝଗଡ଼ା କରୁଥିଲା। ଗତକାଲିର ଝଗଡ଼ା ଉଗ୍ରରୂପ ନେବା ପରେ ଗାମୁଗା ମଙ୍ଗଳକୁ କଟୁରୀରେ ହାଣି ପକାଇଥିଲା। ଖବର ପାଇ କେ ବଲାଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ଅଭିଯୁକ୍ତକୁ ଗିରଫ କରିଥିବା ଜଣାପଡ଼ିଛି। ଆଜି ଶବ ବ୍ୟବଚ୍ଛେଦ ଏବଂ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ। ବାରମ୍ବାର ବଣାଇ ଅଞ୍ଚଳରେ ଗୁଣିଗାରେଡ଼ି ଏବଂ ତନ୍ତ୍ର ମନ୍ତ୍ର ପ୍ରତି ଏବେ ବି ଲୋକଙ୍କର ବିଶ୍ୱାସ ଏଭଳି ଘଟଣାର କାରଣ ବୋଲି ଅଭିହିତ କରି ସଚେତନତା ସୃଷ୍ଟି ପାଇଁ ପ୍ରଶାସନିକ ପଦକ୍ଷେପ ଜରୁରୀ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ପ୍ରଦୀପ ତ୍ରିପାଠୀ ଅଛନ୍ତି ଆମ ବଣାଇ ରିପୋର୍ଟର, ତାଙ୍କ ସହିତ ଅଧିକ ଆଲୋଚନା କରିବା। ପ୍ରଦୀପ, ଏକ ଅଭାବନୀୟ ଘଟଣା, ଉଭୟ ପରିବାର ମଧ୍ୟରେ ବଚସା, ଗୁଣିଗାରେଡ଼ି ସନ୍ଦେହ, ପୁରା ଘଟଣା ବାସ୍ତବିକ କ'ଣ?
ହ୍ୟାଲୋ।
ହଁ ପ୍ରଦୀପ, ଶୁଣିପାରୁଛନ୍ତି?
ଆଜ୍ଞା ହଁ, ଅବିନାଶ, ଦେଖନ୍ତୁ, ଗତକାଲି ରାତିରେ ଏକ ଅଭାବନୀୟ ଘଟଣା ଆମର କେବଲାଙ୍ଗ ଥାନା ଅନ୍ତର୍ଗତ ଖରିଆବାଳ ଗାଁରେ ହେଇଛି। ଏଠି ମଙ୍ଗଲ ମୁଣ୍ଡାକୁ ଗୁଣି ଗାରେଡି କରୁଥିବା ସନ୍ଦେହ କରି ଗାମୁକା ମୁଣ୍ଡା, ସେଇ ଗାଁର ଗାମୁକା ମୁଣ୍ଡା, ସେ କଟୁରୀରେ ହାଣି ହତ୍ୟା କରିଛି। ଏଇ ଘଟଣା ଯେତେବେଳେ କାଲି ରାତିରେ ପ୍ରଚାରିତ ହେଲା, ତୁରନ୍ତ ପୋଲିସ, କେବଲାଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିଛି ଏବଂ ଅଭିଯୁକ୍ତକୁ ବହୁ ଖୋଜାଖୋଜି ପରେ, ସେ ସେଠୁ ଫେରାର ହେଇଯାଇଥିଲା, ବହୁ ଖୋଜାଖୋଜି ପରେ ତାକୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଅବିନାଶ।
କିନ୍ତୁ ଏଇ ଯେଉଁ ଘଟଣା ପଛରେ ଗୁଣି ଗାରେଡ଼ି କଥା କୁହାଯାଉଛି, ଏକଥା କ'ଣ ବାସ୍ତବିକ ସତ? ସେ ଗାଁର ଯେଉଁ ବ୍ୟକ୍ତିଙ୍କୁ ମଙ୍ଗଲ ମୁଣ୍ଡା ଯାହାକୁ ସେ ହତ୍ୟା କରିଥିବା କଥା ଉଲ୍ଲେଖ କରାଯାଉଛି, ସେ କ'ଣ ଗୁଣି ଗାରେଡ଼ି ପୂର୍ବରୁ କରୁଥିଲେ କି ନା? ବର୍ତ୍ତମାନ ସମୟରେ ଲୋକଙ୍କ କହିବା କଥା କ'ଣ ଏ ଦିଗରେ?
ନାଇଁ, ଦେଖନ୍ତୁ, ପ୍ରକୃତରେ ଘଟଣା କଣ ସେ କଥା ତ ସତ୍ୟାସତ୍ୟ ଘଟଣା ସମ୍ପର୍କରେ କୌଣସି ଜିନିଷ ଜଣା ପଡିନାହିଁ। କିନ୍ତୁ ଗାମୁକା ମୁଣ୍ଡା ବାରମ୍ବାର ଅଭିଯୋଗ କରି ଆସୁଥିଲା ଯେ ଗୁଣି ଗାରେଡି, ମଙ୍ଗଲ ମୁଣ୍ଡା ଗୁଣି ଗାରେଡି କରି ତାଙ୍କ ପରିବାରକୁ ସବୁବେଳେ ଅସୁସ୍ଥ ରହୁଥିଲେ। ତାଙ୍କ ପରିବାର ବିଭିନ୍ନ ସମୟରେ ନେଇ ତାଙ୍କ ମଧ୍ୟରେ ବଚସା ମଧ୍ୟ ଲାଗି ରହୁଥିଲା, ଯୁକ୍ତିତର୍କ ଲାଗି ରହୁଥିଲା, ଗଣ୍ଡଗୋଳ ଲାଗି ରହୁଥିଲା। ଅଭିଯୋଗ କରୁଥିଲା ଗାମୁକା ଯେ ସବୁବେଳେ ମଙ୍ଗଳ ମୁଣ୍ଡା ଗୁଣି ଗାରେଡି କରିବା କାରଣରୁ ତାଙ୍କ ଘରେ ସମସ୍ତେ ଅସୁସ୍ଥ ରହୁଛନ୍ତି। ଆଉ ଗୋଟେ କଥା ଅବିନାଶ, ଆମେ ଏଇଠି କହିପାରିବା ଯେ ବଣାଇ ଉପଖଣ୍ଡ ଏକ ଉପାନ୍ତ, ଏଠି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠି ସବୁବେଳେ ଗୁଣି ଗାରେଡି, ମନ୍ତ୍ରତନ୍ତ୍ର ଏସବୁ ଉପରେ ଲୋକଙ୍କର ଆଜି ବି ଧାରଣା ରହିଛି ଏବଂ ଲୋକ ଆଜି ବି ବିଶ୍ୱାସ କରୁଛନ୍ତି ସେ ଜିନିଷ। ଗୋଟେ ଦିନ ତଳର କଥା ଆମେ ଯଦି କହିପାରିବା, ଗୁରୁଣ୍ଡିଆ ଥାନା ଅନ୍ତର୍ଗତ ଜଡା ଗାଁରେ ଗତକାଲି ଗୋଟେ ରିପୋର୍ଟ ହେଇଛି, ଜଣେ ବୃଦ୍ଧାଙ୍କୁ ଗୁଣି ଗାରେଡି କରୁଥିବା ସନ୍ଦେହରେ ତାଙ୍କୁ ହତ୍ୟା କରାଯାଇ ନଦୀରେ ଫୋପାଡ଼ି ଦିଆହେଇଛି। ଏ ସମ୍ପର୍କରେ ଗତକାଲି ଗୁରୁଣ୍ଡିଆ ଥାନାରେ ଗୋଟେ ଅଭିଯୋଗ ହେଇଛି। 7 ଦିନ ତଳେ, 7-8 ଦିନ ତଳେ, ମାନେ ଗତ ଜନ୍ମାଷ୍ଟମୀ 18 ତାରିଖରେ ତାଙ୍କୁ କୁଆଡେ ହତ୍ୟା, ସେଇ ଦିନଠୁ ନିଖୋଜ ଅଛନ୍ତି ସେ ବୃଦ୍ଧା ଜଣକ। ଆଜି ଗତକାଲି ଏ ସଂକ୍ରାନ୍ତରେ ଗୁରୁଣ୍ଡିଆ ଥାନାରେ ତାଙ୍କ ପରିବାର
ବାରମ୍ବାର ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସିବା ଏ କଥାକୁ ଆହୁରି ସନ୍ଦେହକୁ ବଢ଼ାଉଛି। ଏହି ଦୃଷ୍ଟିରୁ ଅନେକ ଅନେକ ଧନ୍ୟବାଦ ପ୍ରଦୀପ ଆପଣଙ୍କ ସୂଚନା ପାଇଁ। ବଣାଇ ରିପୋର୍ଟର ଥିଲେ ପ୍ରଦୀପ ତ୍ରିପାଠୀ, ତାଙ୍କ ସହିତ ଅଧିକ ଆଲୋଚନା ଆମେ କରୁଥିଲେ ଏ ହତ୍ୟାକାଣ୍ଡ ସମ୍ପର୍କରେ।